ବିଶ୍ୱବିଦ୍ୟାଳୟରେ ଶୃଙ୍ଖଳା ବଜାୟ ରଖାଯିବା ଦରକାର, କ୍ୟାମ୍ପସରୁ ଅଣଛାତ୍ର ମୁକ୍ତ ରଖାଯିବା ଜରୁରୀ। ଭୁବନେଶ୍ୱରରେ କୁଳପତି ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଶିକ୍ଷାବର୍ଷରୁ ଧାର୍ଯ୍ୟ ସମୟରେ ଫଳାଫଳ ପ୍ରକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିରେ ବିଳମ୍ବକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି। ସେହିପରି ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ରକ୍ଷା ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି। ଲୋକସଭା ଭବନ କନଭେନସନ ସେଣ୍ଟରରେ କୁଳପତିଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ 11ଟି ବିଶ୍ୱବିଦ୍ୟାଳୟର କୁଳପତି ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି, ଏକକ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶନ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏ ଅବସରରେ କୁଳପତିଙ୍କ କାର୍ଯ୍ୟକାଳ 3ରୁ 5 ବର୍ଷକୁ ବୃଦ୍ଧି, ପ୍ରଫେସରଙ୍କ ଅବସର ବୟସ ସୀମା 60ରୁ 62 ବର୍ଷ ବୟସକୁ ବୃଦ୍ଧି କରିବା ନେଇ ଦାବି ରଖାଯାଇଛି।
ବର୍ତ୍ତମାନ ଯେତେ ୟୁନିଭର୍ସିଟି ଅଛି ଆମର ହାୟର ଏଜୁକେସନ୍ ଅଣ୍ଡରରେ, ସବୁଠି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଆମେ ସାଙ୍କସନ୍ କରିଛୁ, ଆପ୍ରୁଭ୍ କରିଛୁ, ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି। ତେଣୁ ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ଏବଂ ବିଶେଷ କରି ବାହାର ଲୋକଙ୍କର ହସ୍ତକ୍ଷେପ ଏବଂ ଅଣଛାତ୍ରଙ୍କର ଅନଧିକାର ପ୍ରବେଶକୁ ରୋକିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଏବଂ ରେଜଲ୍ଟ ଠିକ୍ ସମୟରେ ବାହାରିବ, ସେଇଥିପାଇଁ ଯାହା ବ୍ୟବସ୍ଥା କରିବା କଥା ଭାଇସ୍ ଚାନ୍ସେଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ପ୍ରସ୍ତାବ ଦେଲୁ ଯେ ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଏଜ୍ କେନ୍ଦ୍ର ବିଦ୍ୟାଳୟ ସହିତ କରିବା ଦରକାର, 60ରୁ 62 ବର୍ଷ ହେଉ। ଆଉ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପ୍ଲସ୍ ଆମର ଯେଉଁ ଟିଚରମାନଙ୍କର ସଂଖ୍ୟା ବୃଦ୍ଧି, which will increase the student teacher ratio, ଏଇସବୁ ବିଷୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।